8 ଦିନ ହେବ ଗାଁରେ ବିଦ୍ୟୁତ ନାହିଁ। ଏଭଳି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତର ପିତାରିଗୁଡ଼ା ଗାଁରେ। ଯଦି କହିବା, ପାଖାପାଖି 8 ଦିନରୁ ଉର୍ଦ୍ଧ୍ୱ ହେବ ସେ ଗାଁରେ ବିଦ୍ୟୁତ ନଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ରହିଛି ବିଭାଗ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରୁଛନ୍ତି। ଏବଂ ବିଗତ ଦିନରେ ସେମାନେ ମଧ୍ୟ ବିଦ୍ୟୁତ ଅଫିସ କାର୍ଯ୍ୟାଳୟକୁ ଯାଇକି ସେମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ପରବର୍ତ୍ତୀ ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ତରଫରୁ କୁହାଯାଇଥିଲା ଯେ ଆପଣଙ୍କ ଗାଁରେ ବିଲ୍ ପଇଠ କରାଯାଉନାହିଁ, ଯାହାଫଳରେ ଆପଣଙ୍କ ଗାଁ କରେଣ୍ଟ ଏବଂ ଯେଉଁ ଟ୍ରାନ୍ସଫର୍ମର ରହିଛି ତାହା ପୋଡ଼ିକି ଖରାପ ହୋଇଯାଇଛି, ତେଣୁ ଆପଣ ପଇଠ କଲା ପରେ ଆପଣଙ୍କ ଗାଁରେ ବିଦ୍ୟୁତ ଦିଆଯିବ ବୋଲିକି ବିଭାଗ କର୍ମଚାରୀମାନେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ପଇସା ମଧ୍ୟ ପଇଠ କରିଥିଲେ ଏବଂ ପ୍ରାୟ 50,000 ଟଙ୍କା ପଇଠ କଲା ପରେ ଗ୍ରାମବାସୀଙ୍କୁ ଆହୁରି 30,000 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଥିଲେ। ତ ଆମ ସହିତ ଅଛନ୍ତି ଗ୍ରାମବାସୀ, କ'ଣ ରହିଛି ପୁରା କାରଣ କ'ଣ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି, କ'ଣ କହିବେ, ଯେଉଁ ବିଦ୍ୟୁତକୁ ନେଇକି ଆପଣମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ସାର୍, ଆମର ନୂଆକୋଟ ପଞ୍ଚାୟତରେ ପିତାରିଗୁଡ଼ା ଗାଁରେ ଆମର ବିଦ୍ୟୁତ ଲାଇନ୍ ନଥିବାରୁ ବହୁତ ଅସୁବିଧାରେ ଅଛୁ। ଆମେ ସାର୍କୁ କେତେ ଯୋଗାଯୋଗ କଲୁ, ଯାଇଥିଲୁ ବୋଧେ, ହେଲେ ବି ଆମ ନୂଆକୋଟ ପଞ୍ଚାୟତରେ ଆମର ପାପଡ଼ାହାଣ୍ଡି ବ୍ଲକ ଯାଇ ସାର୍କୁ ଯାଇଥିଲୁ, କହିଲୁ, ପଇସା ନେଇକରି ବି ଗଲୁ। ଆମେ 40,000 ଯାଇ ନେଇକରି ଗଲୁ। ଯାଇ ପାଖରେ କହିଲେ, ହଁ, କାଲି ସୋମବାରରେ ଟ୍ରାନ୍ସଫର୍ମର ବସାଇଦେବ, ତୁମ ବିଲ୍ ରିଡ଼ିଂ କରିଦିଅ କହିଲେ। ତାହିଁରେ 40 କହିଲାରୁ 50 କଲୁ। 50 ଭିତରେ ବି ଆଇଲାରୁ ସାର୍ ପଠେଇଲେ ଦୁଇ ଜଣକୁ ବିଲ୍ କାଟିବା ପାଇଁ। ଆଇଲା ଭିତରେ 70 କହିଲେ, ତେଣୁ ହେଲା ନାହିଁ। ଏଣୁକରି ଲାଇନ୍ ନଥିବାରୁ ଆମର ପିତାରିଗୁଡ଼ାରେ ପୁଅ ଝିଅ ପାଣି ଫାଣି ସବୁ ଅସୁବିଧାରେ ଅଛୁ। ପିଲାଟିକି ପାଠ ସାଠ ପଢ଼ବାରେ ବି ଦୁଃଖ, ଲାଇନ୍ ନାହିଁ, କିଛି ନାହିଁ, କୀଡ଼ା ସାପ ଗମ ଇଏ ଖରାଦିନ, ତେଣୁକରି ବହୁତ 40 ଡିଗ୍ରୀ ଖରା ହେଉଛି, ରହି ହେଉନାହିଁ ଘରେ। ବାହାରେ ରହିଲେ ସାପ ଆସୁଛି, ବେଙ୍ଗ ଆସୁଛି, ଦୁନିଆର ଜିନିଷ ଆସୁଛି। ତେଣୁକରି ଆମର ଲାଇନ୍ ତରଫରୁ ସାର୍ମାନଙ୍କୁ ବି ଜଣାଉଛି, ଅନୁରୋଧ କଲୁ, କିଛି ବି ଆମର କଥା ଶୁଣିଲେ ନାହିଁ କି ଗ୍ରହଣ କଲେ ନାହିଁ ଯେଇ ସାର୍ମାନେ। ତେଣୁ ଆମେ ବହୁତ ଦୁଃଖିତ।
ଏଇ ଯେଉଁ ବିଦ୍ୟୁତ ନଥିବା କାରଣରେ ଏମଏଲଏ ମଧ୍ୟ ଆପଣ?
ହଁ, ଏମଏଲଏ ସାର୍କୁ ବି କହିଲୁ, ଏମଏଲଏ ସାର୍ କଥା ବି ଗ୍ରହଣ କଲେ ନାହିଁ।
କ'ଣ କହିଲେ?
ଏମଏଲଏ ସାର୍ କହିଦେଇଥିଲେ ସାର୍କୁ। ସାର୍ କହିଲା, ଏମଏଲଏ ସାର୍ କହିଲା କଥା ବି ଏ ପର୍ଯ୍ୟନ୍ତ ଆଜି ହେବ ବୋଲେ ଏଇ ପର୍ଯ୍ୟନ୍ତ ବି ତାଙ୍କର କଥା ବି ଗ୍ରହଣ କଲେ ନାହିଁ, ଏମଏଲଏ ସାର୍ କହିଲା କଥା ବି।
ଯଦି ଆଗକୁ କର୍ମଚାରୀମାନେ ଯଦି ବିଦ୍ୟୁତ ନ ସଂଯୋଗ କରନ୍ତି କିମ୍ବା ବିଦ୍ୟୁତ ନ ଦିଅନ୍ତି, କ'ଣ କରିବେ?
ବହୁତ ଦୂରକୁ ଆମେ ଯିବୁ, ରାଜରାସ୍ତାରେ ଓହ୍ଲେଇବୁ, ତେଣୁକରି ଅଫିସ ଘେରାଉ କରିବୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଆଗକୁ ଯଦି ଏଇ ଗାଁରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଆସିକି ଯଦି ବିଦ୍ୟୁତ ନ ଦିଅନ୍ତି, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେଉଁ ରହିଛି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲିକି ମଧ୍ୟ ଗୋଟେ ଚେତାବନୀ ଦେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ କରେଣ୍ଟ ନାହିଁ ବୋଲିକି ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ନମସ୍କାର। ପାଖାପାଖି ଆଜ୍ଞା ଆମ ଗାଁରେ 8 ଦିନ ହେଇଗଲା ଆଜ୍ଞା କରେଣ୍ଟ ନାହିଁ ଆଜ୍ଞା। ପାଖାପାଖି ଆମ ଗାଁରେ 80ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ଅଛନ୍ତି। ତାପରେ ଆଜ୍ଞା ଖରା ମାସ, ଯେମିତି ଖରା କହୁଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଖରାରେ ଆଜ୍ଞା ପିଲାମାନେ ପାଠ ପଢ଼ି ପାରିବେ କି ଆଜ୍ଞା? ବୟସ୍କ ଲୋକ ତାଙ୍କର ଶୁଆ ବସା ବି ବହୁତ ଅସୁବିଧା ହେଉଛି ଆଜ୍ଞା। ତା ସହିତ ଖରାରେ ଏତେ ଗରମ ଆଜ୍ଞା, ଆମେ ପୁରା ଶୋଇପାରୁନୁ କି ରହିପାରୁନୁ ଆଜ୍ଞା। ଏମିତି ପୁରା ହନ୍ତସନ୍ତରେ ହେଇକି ରହୁଛୁ ଆଜ୍ଞା। ତ ଆମକୁ ଦୟା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା, ଯେମିତି କରି ଆମ ଗାଁରେ କରେଣ୍ଟ ଆସିବ ଆଜ୍ଞା।
ଗାଁରେ କେତେ ପରିବାର ଅଛନ୍ତି କ'ଣ?
ପାଖାପାଖି ଆମର 150 ଘର ଅଛି ଆଜ୍ଞା। 300ରୁ 400 ଭୋଟ ଅଛନ୍ତି।
ବିଦ୍ୟୁତ ଯେଉଁ କଟା ହେଇଛି ସେଇ ଗାଁରେ କେତେ?
କଞ୍ଜୁମର ପାଖାପାଖି ଆମର 45 କଞ୍ଜୁମର ଅଛନ୍ତି। ତ ଏବେ ସବୁ ଗାଁରେ ପୁରା ବିଚ୍ଛିନ୍ନ କରେଣ୍ଟ ଆଜ୍ଞା, ଇଲେକ୍ଟ୍ରିକ୍।
କ'ଣ ଆଗକୁ ଯଦି ବିଦ୍ୟୁତ ନ ଦିଅନ୍ତି ତାହେଲେ କ'ଣ କରିବେ?
ଆଜ୍ଞା, ଆମର ଆଜି ଏମଏଲଏ ଆଜ୍ଞା ବି ଆସିଥିଲେ ଆମ ଗାଁରେ, ତ ସାର୍ଙ୍କୁ ବି ଆମେ ଜଣେଇଲୁ। ତ ସାର୍ ତୁରନ୍ତ ଆମେ ଯେମିତି ଆମ ଗାଁ ଆସି ସାର୍ଙ୍କୁ ଜଣେଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କେ ଅଫିସରକୁ ଲଗେଇଲେ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଡ଼କୁ। ତ ତାଙ୍କ କଥା ବି ତାଙ୍କେ ମାନିଲେନି ଏବଂ ତାଙ୍କେ କିଛି ପଦକ୍ଷେପ ନେଲେନି। ତ ଆଗାମୀ ସମୟରେ ଯଦି ଆପଣମାନଙ୍କ ଦ୍ୱାରା ଯଦି ବି ନହେଲା, ଆପଣମାନଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ନ ମିଳିପାରିଲା, ଆମେ ନେକ୍ସଟ ରାଜରାସ୍ତାରେ ବି ଅଫିସ୍ ଘେରାଇ କରିବୁ ବୋଲିକରି ଆମେ ଗାଁବାସୀ କଥା ହେଇଅଛୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯେଉଁଭଳିଆ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗକୁ ଯଦି ବିଦ୍ୟୁତ ଅଧିକାରୀମାନେ ଆସିକି ଗାଁରେ ଯଦି ବିଦ୍ୟୁତ ନ ଦିଅନ୍ତି, ତାହେଲେ ରାଜରାସ୍ତା ଏବଂ ଯେଉଁ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟାଳୟ ରହିଛି ସେଇ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲିକି କହିଛନ୍ତି। ଏବଂ ଆମ ସହିତ ଯଦି କହିବା, ଆଗରୁ ମଧ୍ୟ ଯେଉଁ ଗ୍ରାମବାସୀ ରହିଛନ୍ତି, ବିଧାୟକଙ୍କ ସହ ମଧ୍ୟ ସେମାନେ ଆଲୋଚନା କରିଥିଲେ ଏବଂ ବିଧାୟକଙ୍କ କଥା ମଧ୍ୟ କର୍ମଚାରୀମାନେ ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଏଇ ଗାଁରେ କେବେ ବିଦ୍ୟୁତ ଯୋଗାଉଛି ବିଦ୍ୟୁତ କର୍ମଚାରୀ ଅଧିକାରୀମାନେ ରହିଛନ୍ତି, କେବେ।
ଏଇ ଗାଁକୁ ବିଦ୍ୟୁତ ଦେଉଛନ୍ତି ତା ସମୟ କହିବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନିର୍ମଳ ବିଶି, ବଡ଼ ଖବର।